ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ସେ ପୁରୁଣା ଆଇଡ଼ିଟା ମୋର ହ୍ୟାକ୍ ହେଇଯାଇଛି, ଯେଉଁଥି କାରଣ ପାଇଁ ମୁଁ ଭିଡ଼ିଓ ପକାଇ ପାରୁନି। ସେ ଲୋକଟା ସେ ଯେଉଁ ଖରାପ ଷ୍ଟୋରି ସବୁ ପକାଉଛି, ମୋର ଦୋଷ ନୁହଁ, ମୋର ଟିକେ ଭୁଲ ପାଇଁ ଥିଲା, ହ୍ୟାକ୍ ହେଇଯାଇଛି। ସୋ କେହି ବି ଖରାପ ଭାବନ୍ତୁ। ଏବେ ସମୟ 5ଟା, ମୁଁ ମାର୍କେଟ ଯିବି, ଯାହାକି ମା କତିରୁ କଣ୍ଟାଟା ନେଇଯିବା। କଣ୍ଟା ଦେ ମା, ଆଉ 1000 ଟଙ୍କା ଦେ, ବାପା କହିଲେ। ଏଇ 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 ଏଇ, ତାଙ୍କ ଘରେ ସକାଳୁ ବା ଯା, ତା ବଦାଡ଼ି ଗୋଡ଼େ ପକେଇବ ଖାଇ ଖାଇକି ଯା। ଏତିକି ନେଇ ସାରିଲୁ ନା? ନା ହେଲା ଛୁଆଟା ମାରିବନି। ଷଣ୍ଡ ପଳେଇଲା ତା ବାଟରେ, ମୁଁ ବି ଚାଲ। ଦୋକାନ ଖୋଲା ହେଇଗଲା। ଇଏ ହେଲା କଲରା, ଜହ୍ନି। ତୁମର ବିଲାତି କେତେ ଲେଖା ନେଉଛ? 100 ଟଙ୍କା। ଏଇ ତୁମର 100 ଟଙ୍କା ନେଇ ବିଲାତି ନେଉଛ, ଆଉ 20 ଟଙ୍କା ନେଇକି ଗୋଟେ ବେକୁ ନେବନି? ନେବା ଘରେ ନେଇ, ବଢ଼ିଆ ହେଇଛି ଫୁଲ, ଇଏ ନେଇ ଭାଜିକି ଖାଇବା। ନିଅ, ଦିଅ ଦିଅ ଦିଅ।
ନା।
ପୂଜା କରିବା ପାଇଁ। ମା ମାଲୋ, ହଇ, କ'ଣ ଏଇ ଶୋଇଛୁ? ହଁ।
କ'ଣ ଆଣୁଛୁ? କ'ଣ କରିବୁ? ଫୁଲ କିଣିକି ଆଣୁଛୁ ଫୁଲ।
ଇଏ କ'ଣ ପୁରା ଇଏ ଫୁଲରେ ବାବା।
10
30 ଟଙ୍କା ଦେଇକି ମେଞ୍ଚେ କିଣିଥିନି, ହେଲା କି 10 ବିଡ଼ା, ମୁଁ ତା ଦେହରୁ 30 3 ବିଡ଼ା ନେଇ ଆସିଛି। ଓକେ, ପଇସା ହଁ।
ଫୁଲ ବିକି ଦେଇଛୁ?
ହଁ, ପଇସା ଉଠିଯାଇଛି। ଏଇନେ ଆସୁନୁ, ମତେ ଦବୁ ଖାଇମି।
କ'ଣ ଦେବି ଖାଇବି?
ଚୁଡ଼ା ଫୁଡ଼ା ଯାହା ଅଛି ଦବୁ ଖାଇମି, ସେ ପୁରୀ ଫୁରୀ ଖାଇହେବନି। ଆ।
ଏଥର ମସଲା ଦରକାର।
କିସ ଦରକାର?
ତେଲ, ଇଏ ବୁଟ, ଡାଲି।
ଆ, ସବୁ ସବୁ କରିବା, ମୁଁ ତ କରିବୁନି।
ଯାହା ହବ ସେ ଖାଇଦେ।
ହୁଁ ହୁଁ, ଆ ଆସୁନୁ।
ଏତିକିରେ ହେଇଯିବ ଭଜା।
ନା, ଆସୁନୁ। ବେଲପତ୍ର।
ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ତ ଯାହା କହୁଛି, ମାଛ ଆଣିମି ଆଜି ରବିବାର।
ମାଛ କ'ଣ କରିବୁ?
ଗୋଟେ ମାଛ ଆଣିବି, 2ଟା ମାଛ ଆଣିବି।
ଆଣି କ'ଣ କରିବୁ?
ତିନିଟା ମାଛ ଆଣିବି, ତୋର ଗୋଟେ, ମୋର ଗୋଟେ।
ମୁଁ ଖାଇବିନି ତ ଆଜି।
ତୁ ଖାଇବୁନି?
ହେଇ ଖାସି ମାରି ହଉଛି ଆଣିକି ଖାଇଦବ। ମାଛ ଫାଛ କାହିଁକି ଆଣିବୁ?
ଖାସି କିଏ ମାରିବ?
ନରସିଂହର ଛଇଟା।
କେତେ ଟଙ୍କା ନେବେ?
ନେଇ ମାରିଏ ଯାହା ନେବ।
କେତେବେଳେ ମାରିବେ?
ଆଜି ମାରି ତ ମାରି।
ବେଳଟା ମାରିବନି ନା, ସକାଳୁ ମାଛ ଗୋଟେ ନେଇ ଆସିଥାଏ ବାପାର ମୋର ନହେଲେ। ତୁ ତ ମାଛ ଖାଇବୁ ନା? ମାଛ ଖାଇବୁ ନା ତୁ?
ନା, ଆମର ମାଛ ଫାଛ ଆସିବନି। ଆମର ମୋର ପଇସା ଦରକାର, ଗ୍ୟାସ୍ ଫ୍ୟାସ୍ ନାହିଁ, ଗ୍ୟାସ୍ ଗୋଟେ ଆଣିବି।
ତୁ କଣ ଭିଡ଼ିଓ କରିବୁ? ତୋତେ ମାସକୁ 2000 ଟଙ୍କା ଦେମି, କରିବୁ ନା?
ଆଗରେ ଦଉ, ପଛରେ ଭିଡ଼ିଓ କରିବୁ। ହେ ଚିନିଟା।
ଏଇଟା ଦେ, ଇଏ କା ଏଇଟା ଯୋଉ ତୋର ତ ଆଉ କିଛି କାମ, ଖାଲି ତୋତେ ବୋଉଟା ଦରକାର। ଆଣିବା ଗୋଟେ ଚୋରି କରି ନେଇ ଆସିବା।
ତ କୁକୁଡ଼ିଆ ମାଛ କ'ଣ କରିବେ? ସେ ଚୁରି କରିକି ଆଣିବ।
10th କ୍ଲାସ୍ରେ ପଢ଼ୁଥିନି ଆଉ ଘରେ ଡେଲି ପଢ଼େ, ପଢ଼ି ପଢ଼ିମି କ'ଣ, ଖାଲି ବହି ଧରି, ମାନେ ବହି ଧରି ମାନେ ଶୋଇଛି। ମୋ ମା ସେଇ କଥା ମୋତେ କହୁଛି ପୁରା। ତାପରେ ମୋ ବାପା କ'ଣ କରିବ ନା, ବହେ ମାରିବ ମୋତେ। ସେଦିନ ରାତି ସାରା ମୁଁ ଯାଇ ବାହାରେ ଶୋଇବି, କାହା ବଦାଡ଼ି ତଳେ ନହେଲେ କାହା ଘରେ।
କହୁଛୁ ଆହୁରି।
କଣ?
ଚୁଲି ହାତରେ ବଇଥେଇମି, ବସେଇଥିମି ଏଇଠି ନାଇଁ ଖ।
ହଁ।
ଢୋଳେଇ ସାରିବେନି, ଢୋଳଉଛୁ। ଆଜିର ମଜା ସେ ଢୁଳା ଯାଉ। ଡାକି ଆଉ ଶୁଣୁନୁ।
ଆଉ ତୁ ଯୋଉ ମତେ ଛୁଆ ବେଳେ ପଢଉ ଚୁଲି ପାଖରେ ବସିକି, ଏକ ଦୁଇ ଓ ଆ।
ସେଇ ନାନୀ ପଡୁଥିବ ଆଉ ମାଲ ମା ଦେଖିବ ଆଲ କାୟା ଶୋଇ ସାଇଲା।
ତୁ ବାପା ଏଇ ଯୋଉ ଜଙ୍ଗୁକୁ ଚାପୁଡ଼େ ପକେଇବ ଯେ ପୁରା ପିଣି ପିଣି ଡାକି।
ଆଉ ବିରକ୍ତ ନାଗେ ଡାକି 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 ଦେଇକି ପଳେଇମି। ଟିକେ ହାଉଳି ଖାଇ ଉଠି ପଡ଼େ, ଉଠି ପଡ଼େ, ଟିକେ ପଡ଼ିବ, ପୁଣି ବାହାରିଗଲେ।
ବାଣି ଦେ, ବାଣି ଦେ, ମୁଁ ଯାଏ ନେଇ ଆସେ ଚାଉଳଟା। ରହିଲା ଏଠି 2 ଟଙ୍କିଆ ଚାଉଳ ନେବା ପାଇଁ ବାବୁ ନେଇ ଯାଇଛି। ତୁ ବି ନେବୁ ନା? ହଁ, ବାସ୍ ବାସ୍। ଝିଅ, ଚାଉଳ ନେବୁ? ଚାଉଳ ନେବୁ? ଇସ୍, କେତେ ଭିଡ଼ ଦେଖ ତାକୁ। ତୁ ବି ନେଇଛୁ ଶାଗ? ଏଇ ନିଅ। ହଁ, ମାଆକୁ ଦେଇଦେବ। ସେ କାହା କତର ନାହିଁ ଏଇଭଳିଆ କଳମ ଶାଗ। ମାଆକୁ କହିବ ବାଛିକି ରାନ୍ଧିଦେବ। 10 ଟଙ୍କା। ଖାଇବା ଆମ୍ବଟାକୁ ଆଉ ବଢ଼ିଆ ଆମ୍ବଟା ନାଇଁ। ଆଉ 10-20 ମିନିଟ୍ ପରେ ଦୋକାନଟା ବନ୍ଦ କରିକିନା ଯିବା। ସରିଗଲାଣି ମୋ ଦୋକାନର। ଗୁଡୁଲ ତାର ଗୋଟେ ଗୋଟେ କରିକି ଉଠେଇଲାଣି। ଏଠି ଇଏ ବି ଗୋଟେ ଗୋଟେ ଉଠେଇଲେଣି, ନିର୍ମଳ ଭାଇ ବି ଉଠେଇଲାଣି। ସାରୁ 50 ବୋମରା ମାନେ ନାଗି ଯିବେ ଏଇକ୍ଷଣି। ଓଇ ପୋଖରୀ ବୋ ପୁକା, ନୂଆ ଡ୍ରେସ୍ ପୁକାର ଆସିଛି ତ ଭାରି ଖୁସି ସିଏ। ମାଲୋ, କ'ଣ ସାଗର ଆଇଥିଲା? କୁଆଡ଼େ ଲାଗିଲ? ତା ମୋଠୁ ପଳେଇଲାଣି। ହଉ ନେ, ଭାତ ଗାଳୁଛୁ ତୁ। ବାପା ତାଙ୍କର ବସିଛନ୍ତି। ଯା ହଉ, ଏଟାକୁ ତୁ ବଢ଼ିଆ ସୁନ୍ଦର ଏଇଖିଣି ଟିକେ ବନେଇଦେବୁ। ଆଁ, କଲରା ଭଜା, ବୋଇତାଳୁ ଫୁଲ ବଢ଼ିଆ ସେ କାଟିକି ରଖିଛି। ରହିଲା ତ ତେଲ ଏଇନେ।
କେତେ ଆଣିଛୁ?
ରିଫାଇନ୍ ତେଲ ବା କହିଲୁ। ବାପା 100 ଟଙ୍କା ତେଲ ନେଲା। ଏଇ ନିଅ। ହଉ, ଖାଇଦେବ ସାଗର। ଆଉ ବୋଇତାଳୁ ଫୁଲ କଲରାଟା ଭାଜିଦେ, ଖାଇଦେବ ପଖାଳ।
ତା ଝୋଳ କରିବି।
କଲରା ବୋଇତାଳୁ ଫୁଲଟା ଭାଜିଦେ, ଭାତ ଖାଇଦେମି ସାଙ୍ଗେ ସାଙ୍ଗେ। ଅଳ୍ପ ଦିଟା ଭାତ ଦେବୁ, ଖାଇଦେମି।
ଅଳ୍ପ ଅଛି।
ଅଳ୍ପ ଅଛି ନା, ଯାହା ଯେତିକି ଅଛି ଖାଇଦେବା। ଠିକ୍ ଅଛି। ଆଉ ମା ଖାଇବ, ମା ଖାଇବ, ମା ଖାଇବ।
ଯେତେ ଖାଉଥିଲି କେବେ ଯାଚୁଥିଲୁ ନାହିଁ, ଖାଲି ହାଁ ପାଇ ହେଇକି ରହୁଥିଲୁ। ହଁ ଲୋ, ଯେତେ ଖାଉଥିଲି ଆଶାକୁ ମାରିଦେଲ।
ଛାଡ଼ ମା, ସେ ପଛ କଥା ଗୁଡ଼ା।
ଆଉ ସେ କହୁଛି ମା ଖାଇବ, ମା ଖାଇବ।
ଓ ଛାଡ଼।
ମା ତ କହିବ, ମା ଖାଇବ।
ଏଇଟା କ'ଣ ପୁରା ଇଏ କଲୁ ନା?
କୁଆଡ଼େ ଯାଉନି ବେପାର କର।
କ'ଣ ଲୋ, ପୁରା ଧୋଇ ଧୋଇ ଧାଇକି ପୁରା ସଫା କରି ରଖିଦେଲୁ। ଏଇନେ ଏ ରହିଲା ବେସନ ଅଛି, ବିସ୍କୁଟ ଗୁଡ଼ା ନେଇ ଆଇନି, ପଇସା ପଡ଼ିଲା ଆଉ 2 ଟଙ୍କା ନେଇ ଆସିଛି। ହେଲା, ଗାଡ଼ି ଚାବି, ଗାଡ଼ି ଚାବି ରହିଲା। ହଁ, ଯାଉଛି ବା, କହୁନୁ କ'ଣ ହେଇଛି? ଆଉ ବେସନ ବା ଏଟା ଭଲ ବେସନଟା।
ନା ନା।
ଆଉ କ'ଣ ହେଲା କି?
ଫୁଲୁ ନାହିଁ, କେତେ ସୁନ୍ଦର ଲାଗେ।
ମା ବନେଇଦେଲା ଟୋଟାଲ୍, ଏବେ ବି ବନଉଛି, ଏଠି ବି ବନେଇ ରଖିଛି। ତାକୁ ଟୋଟାଲ୍ ବନେଇ ସାରିଲା ପରେ ମୁଁ ଖାଇବି। ଦେବେ ପକଉନୁ, ପକା ସେଇଟା।
ଲାଗି ହଉଛି ସବୁ।
ପକା, କିନ୍ତୁ ଭଲ ଲାଗୁଛି କିନ୍ତୁ ପକା। ବାସ୍ ବାସ୍। ଆଜି ଭାତ ସହିତ ଏକୁ ମୁଁ କେତେଟା ନେବି?
ଏ ଖାଇଦବୁ, ଇଏ ଖାଇବୁ।
ତିନିଟା ନେନି ହେଲା, ତିନିଟା ନେନି, ଆଉ ଖାଇବା ପଛରେ। ଆଉ ଏଇଟା କ'ଣଟା କରୁଛ? ଏଇଆ ଗୋଟେ ନେନି ହେଲା। ଏତିକି ଭାତ ଥିଲା ଜମା।
ଏତିକି ଖାଇଦେ।
ଭଗବାନ। ହଉ, ଆଚ୍ଛା, ଲୁଣ ଟିକେ ପଡ଼ିଗଲା, ବାସ୍। ତାକୁ ଏଇଠି ଧୋଇ ଦଉଛି, ଖରା ପାଣି ଥିଲା।
ହଁ ବେ।
ହୁଁ।
କହୁଛି ତା ବାପା।
ହୁଁ।
ମିନର କହୁଛି ସେ ବାପା ବାପା ଯାଇଛି ଦିନ ଆଣିତେ ମଲମ। ତୁ ଗୋଟେ ଛୁଆ ନଗଉଛୁ ନେଟ୍ ଅଖାଟା, ସେ ତଳ ତଳିଆ ପଳେଇ ଆସିବ ନା? ତୁ ଗୋଟେ ରାଙ୍ଗ ଫାଙ୍ଗ ନ ରଖିକି ସେଇ ରଙ୍ଗି ଲଗଉଛୁ, ସେ ଯୋଉ ଲଗେଇବାଟା।
ଯାହାକି ଖିଆ ସରିଲା ପଖାଳ ଭାତ ଆମର ବଢ଼ିଆ ସେ। ଏବେ ଆମେ ଯିବୁ ସାଗର ମୁଁ ବୁଲିବା ପାଇଁ। ଚାଲିଯିବା, ଆସନ୍ତୁ, ଯିବା ସାଙ୍ଗେ ସାଙ୍ଗେ ଯିବା। ଆଚ୍ଛା, ଯିବା ଯିବା ଯିବା। ଆସୁ ମା ଭଦ୍ରକାଳୀରୁ। ଆମେ ଏବେ ସାଙ୍ଗେ ସାଙ୍ଗେ ଯିବୁ। ଆମର ଏଠି ପାଖ ମନ୍ଦିର ଭଦ୍ରକାଳୀ। ବାସ୍, ଦି ଭାଇ ଯିମୁ, ସାଗର ମୁଁ।
ଭାଇ, ଯିମୁ ଏବେ ଭିତରକୁ। ହଁ, ପାର୍କିଂ ଫାର୍କିଂ ସବୁ ଏଠି ମସ୍ତ। ଆପଣମାନେ ଆସିବେ ବାହାଘର ପାଇଁ, ବହୁତ ବଢ଼ିଆ ସିଷ୍ଟମ୍, କିଛି ପ୍ରୋବ୍ଲେମ୍ ନାହିଁ। ବୁଲାବୁଲି କରିକି ବଢ଼ିଆ ସେ ଯାଇପାରିବା। ପାର୍କିଂର ବି ଏଠି ପଇସା ପଡ଼ୁନି। ସୋ ଯାହା ବି ଏବେ ଭିତରକୁ ଆମେ ଯିବା, ଭିତରେ ବୁଲାବୁଲି କରିବା। କ'ଣ କହୁଛୁ ସାଗର, ଯିବା ତ? ମା କାଳୀଙ୍କୁ ଦର୍ଶନ କରିବା। ସେଠି ଛିଡ଼ା ହେନି, ତୋର ଗୋଟେ ଫଟୋ ଉଠେ। ହଁ, ଏଣ୍ଟ୍ରି କରିବ ଭିତରକୁ। ବହୁତ ସାରା ବି ବାହାଘର। ସାଗର, ତୋ ବାହାଘର କେବେ ହବ? ହାଁ, ଦେଖିବା କ'ଣ ଚାଲିଛି, କ'ଣ ନାହିଁ, କେମିତି କ'ଣ ଭଗବାନଙ୍କ ଦରବାର। ବାह ବାह ବାହ, ବହୁତ ସୁନ୍ଦର ୟାର। ମୁଁ ଜୁଆର ହେମି ନା ନାହିଁ? ଓ, ଇଏ ହେଉଛି ଆଉ ଗୋଟେ ମାର ଆଗରୁ ମା ଭଦ୍ରକାଳୀ। ଆପଣ ନବଗ୍ରହ ଦେଖିପାରିବେ। ନବଗ୍ରହ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶନି। ଆଉ ଏପଟ ସାଇଡ଼ରେ ଆପଣ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଏଠି କ'ଣ ଭଗବାନଙ୍କର ଯେତେ ସବୁ ରୂପ ଅଛି ଏଇଠି ଅଛି ଆକ୍ଚୁଆଲି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ ଅବତାର, ହଳଧର, ବୌଦ୍ଧ, ବୁଦ୍ଧ, କଳ୍କୀ। ବୁଲାବୁଲି ସରିଲା, ଦି ଭାଇଙ୍କର ବୁଲାବୁଲି ସରିଲା। ମା ଭଦ୍ରକାଳୀ, ସିଏ ବି କେବେ ଆସିନଥିଲା ତା ଜୀବନରେ। ମୁଁ ଥରେ ଆସିଥିଲି ଗୋଟେ ବାହାଘରିଆ ଛୁଆବେଳେ, ଆଉ ସେଟା ସେକେଣ୍ଡ ଟାଇମ୍। ସୋ ଯାହା ବି ହଉ, କିନ୍ତୁ ଏଠି ବାହାଘର ସବୁବେଳେ ସବୁବେଳେ ବାହାଘର, ଯେତେ ଯାବେ ବାହାଘର ସିଜନରେ ସବୁବେଳେ ବାହାଘର, କେହି ବି ଆସିକି ବାହାଘର କରିକି ଯାଇପାରିବେ।
କଟକଣା ନାହିଁ।
ଏଠି କିଛି କଟକଣା ନାହିଁ, ସବୁ ବଢ଼ିଆ ସୁନ୍ଦର କରି ହବ। ଜାଗା ବି ବଢ଼ିଆ, ସବୁ କିଛି ସିଷ୍ଟମ୍ ଅଛି। ଖାଇବା ପିଇବା ଠାରୁ ବଢ଼ିଆ ସେ କରିଯିବ। ଆମ ଭଦ୍ରକ, ଲଭ୍ you Bhadrak.
ଆସିଲା ବେଳକୁ ଚାଲି ଚାଲି ଯିବା ଆଉ କ'ଣ।
ମା ଭଦ୍ରକାଳୀ ବୁଲୁ ବୁଲୁ ସେଇ ବାଟରେ ଯାଉଥିଲୁ, ବେନ୍ତାଳ ପାଖାପାଖି।
ନାଗ ଫେଣା।
ଏଇ ଯୋଉ ବଟେଶ୍ୱର ମନ୍ଦିର ପଡ଼ିଲା ରାସ୍ତାରେ, ଟିକେ ବୁଲି ଦେଇଯିବା ଭଲସେ। ପୁରା ଶାନ୍ତି ଲାଗେ, ପୁରା ଗାଁ ପରିବେଶ। ଭଗବାନଙ୍କର ବାବା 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 ପୁରା ଜଗିକି ବସିଛନ୍ତି। ନା ବେଟା, ବଟେଶ୍ୱର ଷଣ୍ଡେଶ୍ୱର ଦେଖ ବାବା। ସେଠି ହନୁମାନଜୀ, ଆମର ପ୍ରିୟ ହନୁମାନ, ଆମ ଘରେ ବି ତ ପୂଜା ପାଉଛନ୍ତି। ପ୍ରିୟ ହନୁମାନ, ପୁରା ବଢ଼ିଆ ସୁନ୍ଦର ହେଇନି। ଗାଁ ମନ୍ଦିର ସବୁଠୁ ଅଲଗା ପ୍ରକାର ହେଇ ଲାଗେ। ବାବା ବଟେଶ୍ୱର କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ପରିବେଶ। ଯାହାକି ହୋଲ୍ ମନ୍ଦିରକୁ ଜଗିକି ଅଛନ୍ତି ଆମର ନାଗ ଦେବତା। ଏ ମନ୍ଦିରକୁ, ହୋଲ୍ ମନ୍ଦିରକୁ।
ବଟେଶ୍ୱର ମନ୍ଦିର।
ସେ ବାବାଙ୍କ ତରଫ ଖାଇସାଇନେ ଧୋଇଦେମି, ଗରମ ହନି ମୋ ଉପରେ। ଦେଖିସ, ଚିକେନ 2-4 ପିସ୍କୁ କିଏ ଦେଇଛି ବୋଧେ ରଖିଛି। ଆଉ କଲରା ସହିତ ଚିକେନ ଖାଇ ହବ ନା?
ଆଉ
ଆଉ ଘର ଭିତରେ କ'ଣ ସେ ଘୋଡ଼େଇ ଘାଡ଼େଇ ରଖିଛୁ?
କିଏ?
ତୁ।
ହେ, ଘୋଡ଼େଇ ରଖିଛି ଏଇଗୁଡ଼ାକୁ।
କ'ଣ?
ବେସନ ଗୁଡ଼ାକ।
ହଁ, ଆଉ ଗୋଟେ ବୋଇତାଳୁ ଥିଲା ପାଣି, ସେଇଟା ମୁଁ ଖାଇଦିଏ। ଆନି ଆନି ଆନି।
ଆଗ ସେ ଆଉ ଖାଇଦେ, ପଛରେ ଆଉ ଖାଇବି।
ହୁଁ, ଆଣେ।
ମାଗିନେ ଖାଇବି।
ହଁ ବା, ମୁଁ ତାକୁ ଦିଅ ତାକୁ।
ତା ତ ଧନ ନାହିଁ ବୋଲି ତମକୁ ମାଗିଲା। ଆଉ ଧନ ଥିଲେ ତା ତ ସେ କାହିଁ ମାଗିଥାନ୍ତା ତମକୁ?
ଭୋଟ ତାର ମାଗିଲା, ଆମେ ଖାଉଛୁ, ସେ ଯାଇକି ମାଗିଲା, ତାକୁ ଆଉ ଦବୁନି କେମିତି?
ତୁ କର ବୁଢ଼ା।
ହଁ, ବୁଢ଼ାଟା ବା।
ଆଉ ସେ ଭଲ ହେଇଛି।
ହଉ।
ତମ ସାହିରେ କିଏ ଦବ?